1857ରେ ଇଂରେଜମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ଇଂରେଜମାନେ 1858 ଶେଷ ସୁଦ୍ଧା ସମଗ୍ର ଦେଶରେ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଓଡ଼ିଶାର ସମ୍ବଲପୁର ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସମ୍ବଲପୁରରେ ଏହି ବିଦ୍ରୋହକୁ ଆୟତ୍ତ କରିବାରେ ଇଂରେଜମାନେ ବିଫଳ ହେଉଥିଲେ। ଡିଷ୍ଟ୍ରିକ୍ଟ ଗେଜେଟ୍ ସମ୍ବଲପୁରର ତଥ୍ୟ ଅନୁଯାୟୀ, ସେହି ସମୟରେ ସେଣ୍ଟ୍ରାଲ ପ୍ରୋଭିନ୍ସର ଚିଫ୍ କମିଶନରଙ୍କ ସେକ୍ରେଟାରୀ ତତ୍କାଳୀନ ଭାରତ ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ଉଲ୍ଲେଖ ଥିଲା ଯେ ସମ୍ବଲପୁର ଦେଶର ଶେଷ ଜିଲ୍ଲା, ଯେଉଁଠି 1857ରେ ଆରମ୍ଭ ହୋଇଥିବା ବିଦ୍ରୋହ 1862 ମସିହାରେ ଇଂରେଜମାନେ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ ଏବଂ ଏହା ସହିତ ସମଗ୍ର ଦେଶରେ ଏହି ବିଦ୍ରୋହକୁ ଦମନ କରିବାରେ ସଫଳ ହୋଇଛନ୍ତି। ସମଗ୍ର ଦେଶରେ ସ୍ୱାଧୀନତାର ଏହି ମହାସଂଗ୍ରାମର ନିଆଁ ଯେତେବେଳେ ଲିଭିବାକୁ ଲାଗିଥାଏ, ସମ୍ବଲପୁର ହିଁ ଏକମାତ୍ର ସ୍ଥାନ ଥିଲା ଯେଉଁଠି ଏହି ସ୍ୱାଧୀନତା ସଂଗ୍ରାମ ଇଂରେଜ ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଥିଲା। ଆଉ ସମ୍ବଲପୁରରେ ଏହି ସଂଗ୍ରାମର ନାୟକ ଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ସମ୍ବଲପୁର ନିକଟବର୍ତ୍ତୀ ଖିଣ୍ଡା ଗ୍ରାମରେ 1803 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମ ନିଅନ୍ତି ସମ୍ବଲପୁର ରାଜପରିବାରର ବଂଶଧର ବୀର ସୁରେନ୍ଦ୍ର ସାଏ। ତାଙ୍କର 7 ଭାଇ ଆଉ ଜଣେ ଭଉଣୀ ଥିଲେ। ପିତା ଧରମ ସିଂଙ୍କ ମୃତ୍ୟୁ ପରେ କକା ବଳରାମ ସିଂ ତାଙ୍କୁ ପାଳନ ପୋଷଣ କରି ବଡ଼ କରିଥିଲେ। ଛୋଟବେଳୁ ସୁରେନ୍ଦ୍ର ସାଏ ଘୋଡ଼ା ଚଢ଼ିବା, ଖଣ୍ଡା ଚଲାଇବାର ସୌକିନ ଥିଲେ। ପିତାଙ୍କ ପରେ ସୁରେନ୍ଦ୍ର ଖିଣ୍ଡାର ଜମିଦାରୀ ସମ୍ଭାଳୁଥିଲେ। 1803 ମସିହାରେ ଇଂରେଜମାନେ ଯେତେବେଳେ ଓଡ଼ିଶାକୁ ନିଜର ଅକ୍ତିଆରକୁ ନେଲେ, ସେହି ସମୟରେ ସମ୍ବଲପୁରରେ ଚୌହାନ ରାଜା ମହାରାଜ ସାଏ ଶାସନ କରୁଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର କେହି ପୁତ୍ର ନଥିଲେ ଆଉ ସୁରେନ୍ଦ୍ର ସାଏ ଚୌହାନ ରାଜବଂଶଜ ରୂପେ ସମ୍ବଲପୁର ରାଜଗାଦିର ଉତ୍ତରାଧିକାରୀ ଥିଲେ। କିନ୍ତୁ ମହାରାଜ ସାଏଙ୍କ ମୃତ୍ୟୁ ପରେ ଇଂରେଜମାନେ ସୁରେନ୍ଦ୍ର ସାଏଙ୍କ ପରିବର୍ତ୍ତେ ମହାରାଜଙ୍କ ବିଧବା ରାଣୀ ମୋହନ କୁମାରୀଙ୍କୁ ରାଜଗାଦିରେ ବସାଇଦେଲେ। ଏହାର ପ୍ରକୃତ ଉଦ୍ଦେଶ୍ୟ ଥିଲା, ରାଣୀଙ୍କ ପିଠି ପଛରେ ପ୍ରକୃତ ଶାସନ ନିଜେ କରିପାରିବେ। ଇଂରେଜମାନଙ୍କ ଏହି ଚାଲାକିରେ ଅନେକ ଜମିଦାର ଆଉ ସାଧାରଣ ଜନତା ଅସନ୍ତୋଷ ଥିଲେ। ମହାରାଣୀ ମୋହନ କୁମାରୀଙ୍କ ମୃତ୍ୟୁ ପରେ ସମ୍ବଲପୁର ରାଜସିଂହାସନରେ ବସିବାର ଆଉ ଏକ ସୁଯୋଗରୁ ସୁରେନ୍ଦ୍ର ସାଏଙ୍କ ବଞ୍ଚିତ ହେବାକୁ ପଡ଼ିଲା, ଯେତେବେଳେ ଇଂରେଜମାନେ ସୁରେନ୍ଦ୍ରଙ୍କ ପରିବର୍ତ୍ତେ ବୃଦ୍ଧ ଜମିଦାର ନାରାୟଣ ସିଂଙ୍କୁ ନିଜର ହାତ କଣ୍ଢେଇ କରି ସମ୍ବଲପୁର ରାଜସିଂହାସନରେ ବସାଇଦେଲେ। କିନ୍ତୁ ଏଥର ସାଧାରଣ ଜନତା ଓ ଜମିଦାରମାନଙ୍କ ରାଗ ଏକ ବିଦ୍ରୋହର ରୂପ ନେଇ ଇଂରେଜ ସରକାର ଉପରେ ବର୍ଷିବାକୁ ଲାଗିଲା। ସମସ୍ତଙ୍କୁ ଜଣାପଡ଼ିଯାଇଥିଲା ଯେ ଇଂରେଜ ଜାଣିଶୁଣି ସୁରେନ୍ଦ୍ର ସାଏଙ୍କୁ ରାଜା କରୁନାହାନ୍ତି। ଯଦି ସୁରେନ୍ଦ୍ର ରାଜା ହୋଇଯିବେ, ତେବେ ପ୍ରଥମେ ସେ ଇଂରେଜମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ। ଯେତେବେଳେ ସମ୍ବଲପୁର ଓ ଆଖପାଖ ଅଞ୍ଚଳରେ ବିଦ୍ରୋହ ଆରମ୍ଭ ହୋଇଗଲା, ଏହି ସମୟରେ ରାମପୁର ଜମିଦାର ବିଦ୍ରୋହୀଙ୍କ ପରିବର୍ତ୍ତେ ଇଂରେଜମାନଙ୍କୁ ନିଜର ସମର୍ଥନ ଦେଉଥିଲେ। ଏ ବିଷୟରେ ସୁରେନ୍ଦ୍ର ସାଏ ଜାଣି ନିଜ ଭାଇ ଉଦନ୍ତ ସାଏ, କକା ବଳରାମ ସିଂଙ୍କ ସହିତ ରାମପୁର ଯାଇ ରାମପୁରର ଜମିଦାରଙ୍କ ମହଲକୁ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ପରେ 1840 ମସିହାରେ ତତ୍କାଳୀନ ଇଂରେଜ ଏଜେଣ୍ଟ କର୍ଣ୍ଣଲ ଆଉସଲେଙ୍କ ନେତୃତ୍ୱରେ ଇଂରେଜମାନେ ସମ୍ବଲପୁର ନିକଟବର୍ତ୍ତୀ ଦେହୁରୀପାଲିଠାରେ ସୁରେନ୍ଦ୍ର ସାଏ, ଭାଇ ଉଦନ୍ତ ସାଏ ଆଉ କକା ବଳରାମ ସିଂଙ୍କୁ ଧରିବାରେ ସଫଳ ହେଲେ। ଇଂରେଜ ସରକାର ତିନି ଜଣଙ୍କୁ ବନ୍ଦୀ କରି ହଜାରିବାଗ ଜେଲ୍ ପଠାଇଦେଲେ। 1857ରେ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ସମଗ୍ର ଦେଶରେ ବିଦ୍ରୋହର ପ୍ରଥମ ସଂଗ୍ରାମ ଆରମ୍ଭ ହୋଇଗଲା, ବିଦ୍ରୋହୀମାନେ ସେହି ବର୍ଷ ଜୁଲାଇ 30 ତାରିଖରେ ଛୋଟା ବର୍ଦ୍ଧମାନର ପଲଟନ ସହିତ ମିଶି ହଜାରିବାଗ ଜେଲକୁ ଭାଙ୍ଗି ସୁରେନ୍ଦ୍ରଙ୍କ ସହିତ ଅନ୍ୟ 32 ଜଣ ବନ୍ଦୀଙ୍କୁ ମୁକ୍ତ କରିଦେଲେ। ଦୀର୍ଘ 17 ବର୍ଷର ବନ୍ଦୀ ଜୀବନ ପରେ ସୁରେନ୍ଦ୍ର ସାଏ ନିଜ ଭାଇ ସହିତ ଜେଲରୁ ବାହାରିବାରେ ସଫଳ ହେଲେ। ସୁରେନ୍ଦ୍ରଙ୍କ ଜେଲରୁ ମୁକ୍ତି ହେବା ଖବର ସମ୍ବଲପୁରରେ ଧିମା ହୋଇଯାଇଥିବା ବିଦ୍ରୋହରେ ବିଦ୍ରୋହୀଙ୍କ ମନରେ ନୂଆ ଆଶାର ସଞ୍ଚାର କରିବାରେ ଲାଗିଲା। ଅନ୍ୟପଟେ ପିଞ୍ଜରା ଭିତରେ ବନ୍ଦ ସିଂହର ବାହାରକୁ ଆସିବା ଖବର ଇଂରେଜ ସରକାରର ଆଖିର ନିଦ ହଜେଇଦେଲା। ଭୟରେ ଇଂରେଜ ସରକାର ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ 250 ଟଙ୍କାର ପୁରସ୍କାର ରାଶି ଘୋଷଣା କରିବା ସହିତ ଚାରିପଟେ ନିଜର ଗୁପ୍ତଚର ଲଗାଇଦେଲେ। ସମ୍ବଲପୁରରେ ପହଞ୍ଚିବା ପରେ ସୁରେନ୍ଦ୍ର ସାଏ ବିଦ୍ରୋହୀ ଆଉ ସମ୍ବଲପୁରର ସାଧାରଣ ଜନତାଙ୍କୁ ଏକତ୍ରିତ କରିବାରେ ଲାଗିଲେ। ଡେବ୍ରିଗଡ଼ ଜଙ୍ଗଲ ତାଙ୍କର କର୍ମସ୍ଥଳୀ ହେଲା, ଯେଉଁଠାରୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଗରିଲା ଯୁଦ୍ଧ କରି ସେମାନଙ୍କୁ ଭାରି ମାତ୍ରାରେ କ୍ଷତି ପହଞ୍ଚାଇଥିଲେ। ସମ୍ବଲପୁରରେ ଇଂରେଜ ଶାସନ ଦୁର୍ବଳ ହେଉଥିବା ଦେଖି ତତ୍କାଳୀନ ଇଂରେଜ ସରକାର ମେଜର ଇମ୍ଫେଙ୍କୁ 1861 ମସିହାରେ ସମ୍ବଲପୁରର ଡେପୁଟି କମିଶନର କରି ପଠାଇଲେ। ସମ୍ବଲପୁର ଆସିବା ମାତ୍ରେ ମେଜର ଇମ୍ଫେ ବିଦ୍ରୋହୀକୁ କୂଟନୀତି ଆଉ ଶାନ୍ତି ମାଧ୍ୟମରେ କଥାବାର୍ତ୍ତା କରି ଶେଷ କରିବାର ଅନେକ ପ୍ରୟାସ କରିଥିଲେ। ଏହି ଶାନ୍ତି ପ୍ରକ୍ରିୟା ଫଳରେ 1862 ମଇ ମାସ 16 ତାରିଖ ଦିନ ରାତ୍ରି ସମୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମେଜର ଇମ୍ଫେ ଆଉ ସୁରେନ୍ଦ୍ର ସାଏଙ୍କ ମଧ୍ୟରେ ଭେଟ ହୋଇଥିଲା।
ସମ୍ବଲପୁରରେ ବିଦ୍ରୋହର ସ୍ଥିତି ସାମାନ୍ୟ ସ୍ତରକୁ ଆସିବାରେ ଲାଗୁଥିବା ବେଳେ 1863 ମସିହାରେ ମେଜର ଇମ୍ଫେଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପରେ କ୍ୟାପ୍ଟେନ୍ କମ୍ବରଲେଜ୍ ସମ୍ବଲପୁରର ନୂତନ ଡେପୁଟି କମିଶନର ହୋଇ ଆସିଲେ। ସେ ମେଜର ଇମ୍ଫେଙ୍କ ଶାନ୍ତି ପ୍ରକ୍ରିୟାର ବିରୋଧୀ ଥିଲେ। ସେ ବିଦ୍ରୋହୀ ଆଉ କ୍ରାନ୍ତିକାରୀମାନଙ୍କୁ ଅତି ନିର୍ମମ ଭାବେ ଦମନ କରିବା ଉପରେ ବିଶ୍ୱାସ କରୁଥିଲେ। ସୁରେନ୍ଦ୍ର ସାଏଙ୍କ ଜଣେ ବିଶ୍ୱାସଘାତକ ସହଯୋଗୀ ଦୟାନିଧି ମେହେରର ସୂଚନା ଅନୁସାରେ କ୍ୟାପ୍ଟେନ୍ କମ୍ବରଲେଜ୍, କ୍ୟାପ୍ଟେନ୍ ଷ୍ଟୁଆର୍ଡ ଆଉ ମିଷ୍ଟର ବ୍ୟାରେଲ ମିଳିତ ଭାବେ 1864 ମସିହା ଜାନୁଆରୀ 23 ତାରିଖ ଦିନ ରାତ୍ରି ସମୟରେ ସୁରେନ୍ଦ୍ର ସାଏଙ୍କ ଠିକଣା ଉପରେ ଚଢ଼ାଉ କରି ତାଙ୍କୁ ବନ୍ଦୀ କରିବାରେ ସଫଳ ହୋଇଥିଲେ ଏବଂ ସେହି ରାତିରେ ସୁରେନ୍ଦ୍ର ସାଏଙ୍କୁ ରାୟପୁର, ପରେ ନାଗପୁର ଜେଲକୁ ନିଆଯାଇଥିଲା। ଏହାପରେ 1866 ମସିହାରେ ତାଙ୍କୁ ଆଜୀବନ କାରାଦଣ୍ଡ ଆଉ ଦେଶାନ୍ତର ସଜା ଶୁଣାଇ ଇଂରେଜ ସରକାର ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାସ୍ଥିତ ଅସୁରଗଡ଼ ଦୁର୍ଗକୁ ପଠାଇଦେଲେ। 1864 ମସିହାଠାରୁ ଆରମ୍ଭ କରି 1884 ମସିହା ପର୍ଯ୍ୟନ୍ତ 20 ବର୍ଷର ଲମ୍ବା ବନ୍ଦୀ ଜୀବନ ଏହି ଅସୁରଗଡ଼ ଦୁର୍ଗ ଭିତରେ କଟାଇ ଭାରତ ମାର ଏ ମହାନ ବୀର 1884 ମସିହା ଫେବୃଆରୀ 28 ତାରିଖ ଦିନ ନିଜର ଆଖି ବୁଜି ଦେଇଥିଲେ। ମାତୃଭୂମିର ମୁକ୍ତି ପାଇଁ ନିଜର ସଂଗ୍ରାମୀ ଜୀବନର ସର୍ବାଧିକ 37 ବର୍ଷ କେବଳ ବନ୍ଦୀ ଜୀବନ କଟାଇଥିବାରେ ସମଗ୍ର ଦେଶରେ ସୁରେନ୍ଦ୍ର ସାଏ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ସଂଗ୍ରାମ ଆଉ ବଳିଦାନକୁ ପ୍ରଣାମ ଜଣାଇ ଆପଣ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଭାରତ ମାଙ୍କ ଏହି ବୀରଙ୍କ କାହାଣୀକୁ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚାଇବା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।